ବୈପାରିଗୁଡା ସହରରେ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ବଢିବା ନେଇ ପ୍ରଶାସନ ପକ୍ଷରୁ ସୂଚନା। କିଛି ଦିନ ତଳେ ବୈପାରିଗୁଡା ଗୋଷ୍ଠୀସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ସମ୍ପର୍କୀୟ ଏବଂ ଥାନାର ଜଣେ ପୋଲିସ କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହୋଇ ଜୟପୁର କୋଭିଡ 19 ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗୌଡସାହି ଏବଂ ଥାନା ଅଞ୍ଚଳରୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଆଜି ଶେଷ ଦିନରେ ପୁଣିଥରେ ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳକୁ ୨ ଦିନ ଅର୍ଥାତ୍ ୧୬ ତାରିଖ ସଂନ୍ଧ୍ୟା ୬ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବଢ଼ାଯାଇଥିବା ଜଣାପଡ଼ିଛି। ସେହିପରି ଭାବେ ପୁରୁଣା ମେଡିକାଲରୁ ଆଉ ଜଣେ ଆକ୍ରାନ୍ତ ସୋମବାର ଦିନ ଚିହ୍ନଟ ହେବାରୁ ସେହି ସ୍ଥାନରୁ ଖଦୀଭବନ ଏବଂ ବ୍ୟାଙ୍କ ଏଟିଏମ୍ ପର୍ଯ୍ୟନ୍ତ ୧୮ ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ରହିବ ବୋଲି ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। ସେହିପରି ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ବିଏସ୍ଏଫ୍ ଯବାନ ସଙ୍ଗରୋଧ କକ୍ଷରେ ରହୁଥିବାରୁ ସେଠାରୁ ମଧ୍ୟ ଜଣେ ଚିହ୍ନଟ ପରେ ସେହି ଅଞ୍ଚଳ ମଧ୍ୟ ୧୮ ତାରିଖ ସଂନ୍ଧ୍ୟା ୬ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ରହିବା ନେଇ ସୂଚନା ପ୍ରଦାନ କରିଛନ୍ତି ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥି ଏବଂ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। ଜନସାଧାରଣମାନେ ମଧ୍ୟ ପ୍ରଶାସନର ନିୟମକୁ ମାନି ଦୋକାନ ବଜାର ବନ୍ଦ ରଖିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।